କୋଉଠି?
ତାଙ୍କ ଘର ହେଉଛି ଚୂଡ଼ାମଣି।
ଏଠି ଆଶ୍ରମ ରହୁଛ?
ହଁ, ଏଠି ଗୁଡ଼ ବୃଦ୍ଧାଶ୍ରମ ଅଛି, ଆଉ ସେଇଠି ରହୁଛି।
ଆଉ ଏତେ ଅସୁବିଧା ଭିତରେ ଭତ୍ତା ଆଣିବାକୁ ଯିବ ଖରାରେ?
କି କରିବା ଆଉ?
ଭତ୍ତା କ'ଣ ହାତାହାତି ଦଉନାହାନ୍ତି ତମକୁ? ଏ କଥାଟାକୁ ଆପଣ
ଏ ପଇସା ନହେଲେ ନ ହଉ, କି ହେଉଛି? ତୁ ଖାଲି ଅଯଥା ମତେ ଖାଲି ହଇରାଣ କରୁଛୁ। ପଇସା ନହେଲେ ନ ହଉ, ଆଉ ତୁ ସେ ଭତ୍ତା ଉଠେଇତେ ଯିବୁ, ଦୁନିଆ ହଇରାଣ, ଟେକିକି ନବ କିଏ, ଗାଡ଼ି ଘୋଡ଼ା କାହିଁ? ଆଉ ଚାଲ, ଆସ୍ତେ ଆସ୍ତେ ଚାଲ, ବସି ପାରିବ ଦେଖିବା, ଚାଲ ଗାଡ଼ିରୁ। ହଁ, ଆଉ ମୋଟା ବଡ଼ କାର ଫାର ତ ନେନେ ସେ ଢେର ପଇସା ଯିବ, ଆଉ ଯେତିକି ଭତ୍ତା ମିଳିବ ଆଉ ତିନି ସେତିକି ତାର ଖର୍ଚ୍ଚ ଯିବ। କି କରିବା? ହଁ, ଧର ଭତ୍ତା ମିଳିବ 500, ଆଉ ଖର୍ଚ୍ଚ ହବ ଗାଡ଼ି ବାଲା ନବ 1000।
ଭତ୍ତା କ'ଣ ହାତାହାତି ଦେଉନାହାନ୍ତି ତୁମକୁ? ଏଇ କଥାଟାକୁ ଆପଣ କାହାକୁ ଅଭିଯୋଗ କରିଥିଲେ କି ଆଗରୁ? ବିଡ଼ିଓ କାହାକୁ ଅଭିଯୋଗ କରିଥିଲେ? କାହା ପାଖରେ କହିଲେ?
ବିଡ଼ିଓ ପାଖରେ।
କହିଥିଲେ। ହଉ, ଆପଣ ଆସି ଯିବେ ଆଜି, ଏବେ ଗାଡ଼ି କରିକି ଯିବେ ଭତ୍ତା ଆଣିବାକୁ?
ହଁ।
ଆଚ୍ଛା, ହଉ, ଆସନ୍ତୁ।
ବସିପାରିବୁ ନା ଏଥର? ହଁ। ତ ସରକାର ତ କରିଦେଇଛନ୍ତି ଆକାଉଣ୍ଟକୁ ପଇସା ଯିବ ବୋଲିକି, ଯେଉଁ ଭତ୍ତା ପଇସା, ଆଉ ଚାରିଆଡ଼ୁ ଲୋକ ଆସିକି ରହିଛନ୍ତି, ଆଉ ତାଙ୍କର ସବୁ ଆକାଉଣ୍ଟକୁ ଭତ୍ତା ଆସୁଛି। ଆଉ ସେ ସରକାରଙ୍କ ନିୟମ ସମସ୍ତଙ୍କ ପାଇଁ ସୁବିଧା କଲେ କ'ଣ ହେବ, ଏମାନେ ଚାଲି ବୁଲି ପାରୁନାହାନ୍ତି। ଆଉ ଏମାନଙ୍କର ଯେ ଇଏ ମାଉସୀର ଖଞ୍ଜା ଖସି ହେଇଛି, ସେ ଚଲାବୁଲା କରିପାରୁନି, ଆଉ ତାକୁ ତ ଗାଡ଼ି କରିକି ନେଇ ହେବନି। ନେନେ ଭତ୍ତା ଯେତିକି ଉଠିବ ତାର ତିନି ସେତିକି ଏହାର ଖର୍ଚ୍ଚ ଚାଲିଯିବ ଗାଡ଼ି ଭଡ଼ା। ଆଉ ତେଣୁ ଭାବୁଛି ଏ ସ୍କୁଟିର।
ମାଉସୀଙ୍କ ଘର ଚୂଡ଼ାମଣି ଆଡ଼ିଆ। ତାଙ୍କ ନାଁଟି କ୍ଷେତ୍ରମଣି ବାରିକ, ବୟସ 69। ଯାହାକି ସେ ବୃଦ୍ଧାଶ୍ରମରେ ଆଜକୁ ବର୍ଷେ ଦେଢ଼ ବର୍ଷ ହେବ ଧରି ରହି ଆସୁଛନ୍ତି। ଯାହାକି ଭତ୍ତା ପଇସାଟି ତାଙ୍କର ହାତରେ ନ ମିଳୁଥିବାରୁ ସେ ବ୍ୟାଙ୍କ ଏଇ ଖରାରେ ଏଣେ ଗୋଡ଼ଟି ତାଙ୍କର ଅସୁବିଧା ଅଛି, ଦୁଇ ଗୋଡ଼ଟି, ଯାହାକି ବ୍ୟାଙ୍କ ଯିବା ପାଇଁ ସେ ଇଚ୍ଛା ପ୍ରକାଶ କରିଛନ୍ତି। ଯାହାକି ପଇସା ଅର୍ଥର ଅଭାବ ଯୋଗୁଁ ସେ ଆଜି ବ୍ୟାଙ୍କ ଯାଇ ପଇସା ୱିଡ୍ରଲ୍ କରିବେ ବୋଲି ମନସ୍ଥ କରିଛନ୍ତି। ଯାହା ହଉ, ଆମ ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଏମିତି ଭିନ୍ନକ୍ଷମ ଲୋକମାନେ କେମିତି ସୁଚାରୁ ରୂପରେ ହାତରେ ପଇସାଟି ପାଇପାରନ୍ତେ, ଏ ପ୍ରତି ଦୃଷ୍ଟି ଗୋଚରକୁ ଆଣିଲେ ଏମିତି ଲୋକମାନେ ଖୁସିରେ।